ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଣୀତାଲ ଛକରେ 16 ନମ୍ବର ଜାତୀୟ ରାଜପଥରେ ଆଜି ସନ୍ଧ୍ୟାରେ ଏକ ଜାଇଲୋକୁ ପଛରୁ ଏକ ଆନ୍ଧ୍ରା ଟ୍ରକ୍ ଧକ୍କା ଦେଇଥିଲା। ଜାଇଲୋର ଥିବା ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଖବର ମିଳିଛି। ରାଣୀତାଲ ଛକରେ ନିଯୁକ୍ତି ହୋଇଥିବା ଟ୍ରାଫିକ୍ ପୋଲିସର ଭୁଲ ସିଗ୍ନାଲ ପାଇଁ ଜାତୀୟ ରାଜପଥରେ କୋଲକାତାରୁ ପୁରୀ ଯାଉଥିବା ଏକ ଜାଇଲୋ ଗାଡ଼ି, ଯାହାର ନମ୍ବର WB 90 B 7968, ହଠାତ୍ ବ୍ରେକ୍ ଦେବାରୁ ପଛରୁ ଆସୁଥିବା ଏକ ଆନ୍ଧ୍ରା ଟ୍ରକ୍, ଯାହାର ନମ୍ବର AP 16 T 5879, ପଛପଟୁ ଧକ୍କା ଦେଇଥିଲା। ରାଣୀତାଲ ଲୋକ ଉତ୍ତ୍ୟକ୍ତ ହୋଇ ରାସ୍ତା ବନ୍ଦ କରିବାକୁ ଯିବାବେଳେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏଠାରେ ସ୍ମରଣଯୋଗ୍ୟ ଯେ ଏଭଳି ଟ୍ରାଫିକ୍ ଭୁଲ ନିୟନ୍ତ୍ରଣ ପାଇଁ କିଛି ଦିନ ପୂର୍ବରୁ ଏକ ଟ୍ରକ୍ ଡ୍ରାଇଭର ମୃତ୍ୟୁବରଣ କରିଥିଲା। ପ୍ରତ୍ୟେକ ଦିନ ଏହି ଛକରେ ଛୋଟ ବଡ଼ ଦୁର୍ଘଟଣା ଘଟି ଧନ ଜୀବନ ଯାଉଥିବାରୁ ଏକ ପୋଲ ନିର୍ମାଣ ପାଇଁ ରାଣୀତାଲ ବିକାଶ ମଞ୍ଚ ଆହ୍ୱାନରେ ରାଣୀତାଲବାସୀ ଗତ 15 ଦିନ ଧରି ଧାରଣାରେ ବସିଥିବା ବେଳେ ଜିଲ୍ଲା ପ୍ରଶାସନ ଅଣଦେଖା କରି ଆଲୋଚନା ପାଇଁ ଆସୁନାହିଁ, ଯାହାକି ଆସନ୍ତା ଦିନରେ ଏକ ବଡ଼ ଜନ ଆନ୍ଦୋଳନର ଆଭାସ ମିଳୁଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।